ଫାଷ୍ଟ ଡେ ବା ପ୍ରଥମ ଦିନ ଯେକୌଣସି କାମରେ ହେଇଥାଉ, ମନରେ ବହୁତ ଉତ୍ସାହ ଆଉ ଉଦ୍ଦୀପନା ଥାଏ, ଆଉ ତା ସହିତ ଟିକେ ଟିକେ ଡର ବି ଥାଏ। ରିଧିର ସ୍କୁଲରେ ଆଡ଼ମିସନ୍ ହେଇଗଲା, ନୂଆ ସ୍କୁଲରେ ନୂଆ ବହି ଆସିଛି। ପୁରା ଏକ୍ସାଇଟେଡ଼ ହେଇକି ଏନୁ କେତେ ଦିନ ଦେଖି ଚାଲିବ। ଶୋଇଲେ, ବସିଲେ, ଉଠିଲେ ମୁଣ୍ଡ ପାଖରେ ଦେଇକି ଶୋଇବ। ଦେଖାଉଛି, ସିଏ ଦେଖୁଛି, ତା ଦାଦିମାକୁ ଦେଖାଉଛି। ସକାଳୁ ସକାଳୁ ଉଠି ପଡ଼ିଛି। ତାର ଏବେ 7ଟାରୁ କ୍ଲାସ୍ ହେଉଛି। ନିଦୁଆ ଆଖି ରହିଥିଲା। ତାପରେ ତାର ନୂଆ ୟୁନିଫର୍ମ ପିନ୍ଧେଇକି ତାକୁ ମୁଁ ରେଡ଼ି କରିଦେଉଛି। ଆଉ ମୋର ବି ଚାଲିବ, କେତେ ଦିନ ହେଲା ଅଭ୍ୟାସ ଛାଡ଼ି ଯାଇଥିଲା। ପୁଣି ସେଇ ବେଗ୍ ସଜାର, ଟିଫିନ୍ ବକ୍ସ ରେଡ଼ି କର, ସବୁ କାମ ଏବେ ଚାଲିବ। ମୁଁ କହିଲି ଯାହା ବୋଉଙ୍କୁ ଆଉ ଠାକୁରଙ୍କୁ ମୁଣ୍ଡିଆ ମାରିକି ଆସିବୁ। ଗଲା ପୂର୍ବରୁ ତା ବହି ଦେଖିଦେଉଛି, ବ୍ୟାଗ୍ ନ ଦେଖିଲେ ହେବନି। ତାକୁ ଛାଡ଼ି ଦେଇକି ପାଖରେ ଆମର ଯେଉଁ ଆପାର୍ଟମେଣ୍ଟ ଅଛି ନା, ତାର ଏଇଟା ମନ୍ଦିରଟା ବହୁତ ବଢ଼ିଆ ସୁନ୍ଦର ମନ୍ଦିର ଟିକେ ହେଇଛି। ଭାବିଲି ମନ୍ଦିରକୁ ଟିକେ ପଳେଇବି। ତାପରେ ମହାରାଜ ଅର୍ଡ଼ର ଦେଇଥିଲେ ମୋ ପାଇଁ ଆଜି ଚିଙ୍ଗୁଡ଼ି ନେଇକି ଆସିବ, କାରଣ କୋଟାରେ ଚିଙ୍ଗୁଡ଼ି ମିଳୁନଥିଲା। ବହୁତ ବଢ଼ିଆ ଦେଖନ୍ତୁ, ଚିତଳ ମାଛ ଦେଖିଲି, କିନ୍ତୁ ନେବିନି, ଚିଙ୍ଗୁଡ଼ି ନେବି। ଆସିଗଲା ସ୍କୁଲରୁ, ଆସିକି ଦାଦିମାଙ୍କ ସହିତ ଚେସ୍ ଖେଳୁଛି। ଆଉ ଆଜି ସ୍କୁଲରେ କ'ଣ କ'ଣ ହେଲା ବସିକି ତାଙ୍କ ସହିତ କଥାବାର୍ତ୍ତା ହେଉଛି।